ସ୍ୱର୍ଗତ ନବକିଶୋର ଦାସ ପଶ୍ଚିମ ଓଡ଼ିଶାର ଜଣେ ଲଢୁଆ ନେତା। ସମ୍ବଲପୁରଠାରୁ ଆରମ୍ଭ କରି ଝାରସୁଗୁଡ଼ା, ବରଗଡ଼ ଭଳି ଜିଲ୍ଲାରେ ନବଙ୍କର ଥିଲା ଅଖଣ୍ଡ ପ୍ରଭାବ। ପ୍ରତ୍ୟକ୍ଷ ରାଜନୀତିରେ ସେ ଥିଲେ ଜଣେ ଟାଣୁଆ ସଂଗଠକ। ସାଧାରଣ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ସେମାନଙ୍କର ପ୍ରିୟଭାଜନ ହୋଇପାରିଥିଲେ। 1962 ମସିହା ଜାନୁଆରୀ 7 ତାରିଖରେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ନିକଟ ମୁର୍ଗାମୁଣ୍ଡା ଗାଁରେ ଜନ୍ମଗ୍ରହଣ କରିଥିଲେ ନବକିଶୋର। ବାପାଙ୍କ ନାଁ ନରସିଂହ ଦାସ। ନବଙ୍କ ବାପା ମା ଏବେ ବି ଅଛନ୍ତି। ବୃଦ୍ଧ ଅବସ୍ଥାରେ ଏତେ ବଡ଼ ଦୁଃଖ ସେମାନେ ସହିବେ କେମିତି? 1978ରେ ସମ୍ବଲପୁର ସ୍ଥିତ ସରକାରୀ ହାଇସ୍କୁଲରେ ମ୍ୟାଟ୍ରିକ୍ ପାସ୍ ପରେ ବାଣିଜ୍ୟ ପାଠ୍ୟକ୍ରମରେ ନାମ ଲେଖାଇଥିଲେ ନବକିଶୋର। 1983 ମସିହାରେ ସମ୍ବଲପୁରର ଖ୍ୟାତନାମା ଶିକ୍ଷାନୁଷ୍ଠାନ ଗଙ୍ଗାଧର ମେହେର କଲେଜରୁ ବାଣିଜ୍ୟରେ ଡିଗ୍ରୀ ହାସଲ କରିଥିଲେ ନବକିଶୋର। ଏହାପରେ ବାଣିଜ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। 1989ରେ ଇଂରାଜୀରେ ଏମ୍ଏ କରିଥିଲେ। 1994ରେ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଆଇନ ଡିଗ୍ରୀ ହାସଲ ପରେ ଜଣେ ଆଇନଜୀବୀ ଭାବେ କାର୍ଯ୍ୟ କରୁଥିଲେ। 2009ରେ ପ୍ରଥମ ଥର ପାଇଁ ଝାରସୁଗୁଡ଼ାରୁ କଂଗ୍ରେସ ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନବକିଶୋର ଦାସ। ପ୍ରଥମରୁ ସାଧାରଣ ଲୋକଙ୍କ ସହ ଜଡ଼ିତ ହୋଇ ରହିଥିବା ନବ ଦାସ 2014ରେ ପୁନର୍ବାର କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହି ସମୟରେ ପିସିସିରେ ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ। ସେହିଭଳି ଏଆଇସିସି ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। 2019ରେ କଡ଼ ଲେଉଟାଇଥିଲା ନବଙ୍କ ରାଜନୈତିକ କ୍ୟାରିୟର। 2019 ଜାନୁଆରୀ 16ରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ନବ ଦାସ। 2019 ଜାନୁଆରୀ 28ରେ ବିଜେଡିରେ ଯୋଗ ଦେଇଥିଲେ। ଆଉ ସେହି ବର୍ଷ ବିଜେଡି ଟିକଟରେ ନିର୍ବାଚନ ଲଢ଼ି ତୃତୀୟ ଥର ପାଇଁ ଝାରସୁଗୁଡ଼ାରୁ ବିଧାୟକ ହୋଇଥିଲେ। ଆଉ ନବୀନ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ ନବକିଶୋର ଦାସ। କେବଳ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ନୁହେଁ, ବରଂ ବ୍ରଜରାଜନଗର, ସୁନ୍ଦରଗଡ଼, କୁଚିଣ୍ଡା, ସମ୍ବଲପୁର, ରେଙ୍ଗାଲି ଆଦି କ୍ଷେତ୍ରରେ ମଧ୍ୟ ଦଳୀୟ ସଂଗଠନ ପାଇଁ ବଡ଼ ଆୟୁଧ ଥିଲେ ସ୍ୱର୍ଗତ ନବକିଶୋର ଦାସ। Bureau report, News 7।